ମୁଁ ଚାହୁଁଥିଲି ଯେ ସେ ମୋ ସହିତ ସାରା ଜୀବନ ରହିବେ, ତ ସେଥିପାଇଁ ମୁଁ ଚାହୁଁଥିଲି ତାଙ୍କ ସହ ରିଲେସନ୍ ରଖିବି, ଯେତେ ଯାହା କଷ୍ଟ ହଉ ମୁଁ ସହିଯିବି। କିନ୍ତୁ ଲାଷ୍ଟ ସେ ତ ମୋତେ ଏମିତି ବେସାହାରା କରିଦେଲେ। ମୁଁ କାହାକୁ କହିବି ମୋ ଦୁଃଖ, କିଏ ଶୁଣିବ?
ଆଜି ଭ୍ୟାଲେଣ୍ଟାଇନ୍ ଡେରେ ନିଜ ପ୍ରେମିକଙ୍କ ସହ ଦିନ କାଟୁଛନ୍ତି ପ୍ରତ୍ୟେକ ପ୍ରେମିକା। ସବୁ ମୁହୂର୍ତ୍ତକୁ ସାଉଁଟି ରଖି ତାକୁ ଉପଭୋଗ କରୁଛନ୍ତି। ହେଲେ ଆଜିର ଦିନରେ ନିଜ ପ୍ରେମଠାରୁ ଧୋକା ଖାଇ ଭାଙ୍ଗି ପଡ଼ିଛନ୍ତି କିନ୍ନର ସଞ୍ଜନା। ଭଗବାନ ତାଙ୍କ ଦୁଃଖ ଶୁଣିଲେ ସତ, ପୁଅ ଶରୀରରେ ବନ୍ଦିଥିବା ସେହି ଝିଅର ମନ ଆଉ ଇଚ୍ଛାକୁ ପୂରଣ କରିବା ପାଇଁ ଯାହାଙ୍କ ହାତ ଧରିଥିଲେ, ଆଜି ସିଏ ତାଙ୍କ ସହ କରିଛି ପ୍ରତାରଣା। ଲିଭ୍ ଇନ୍ରେ 7 ମାସ ରହିଲେ, ଶାରୀରିକ ସମ୍ପର୍କ ବି ରଖିଲେ ଆଉ ବିବାହ ପାଇଁ ପ୍ରତିଶ୍ରୁତି ବି ଦେଖାଇଲେ। ଛୋଟରୁ ବଡ଼ ଅନେକ କିଛି ସ୍ୱପ୍ନ ଦେଖାଇଲେ। ଆଉ ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରେମିକ ଦୀପ୍ତିମୟୀ ମହାରଣାଙ୍କ ହାତ ଧରିଥିଲେ ସଞ୍ଜନା, ଆଉ ସବୁଦିନ ତାଙ୍କୁ ଲାଗୁଥିଲା ପ୍ରେମର ଦିନ। ହେଲେ କେତେବେଳେ ଯେ ସେ ନିଜେ ନିଜର ଦୁଃଖର କାରଣ ପାଲଟି ଗଲେ, ନିଜେ ବି ଜାଣିପାରିଲେନି। କାରଣ ସେ ଯାହାକୁ ମନ ଦେଇ ଭଲ ପାଉଥିଲେ, ସେ ତାଙ୍କୁ ଆଜି ଧୋକା ଦେଇଛନ୍ତି।
ଲିଭିଂରେ ଆମେ 7 ମନ୍ଥସ୍ ରହୁଥିଲୁ। ଦେନ୍ ସେ ମୋତେ ତାଙ୍କ ଆଡ଼ୁ କହିଥିଲେ ଯେ ଆମେ ବିବାହ କରିବା ଆଉ ସମାଜକୁ ଗୋଟେ ଆମେ ଆଇକନ୍ ସଜେଇବା, ତ ଉଦାହରଣ ଦେବା। ଏଇ କଥା କହିକିନା ସେ ତାଙ୍କ ଆଡ଼ୁ ମୋତେ ପ୍ରପୋଜ୍ କରିଥିଲେ, ତାଙ୍କ ଆଡ଼ୁ ମୋତେ ଭଲ ପାଇଥିଲେ। ସେ ନିଜ ତାଙ୍କ ଆଡ଼ୁ ହିଁ ମୋତେ ସ୍ୱପ୍ନ ଦେଖେଇକିନା ମୋତେ ଆଜି ବେସାହାରା କରିଦେଇଛନ୍ତି। ତ ସେ ଯେତେବେଳେ ମୋତେ ବିବାହ କରିଥିଲେ, ତ ଏଇଆ କହିନଥିଲେ କି ଯେ ମୁଁ ତୋତେ ଆଗକୁ ଛାଡ଼ିଦେବି। ଆଉ ସେ ମୋତେ ଏଇଆ ସ୍ୱପ୍ନ ଦେଖେଇଥିଲେ ଯେ ମୁଁ ତୋତେ ଗୋଟେ ବୋହୂର ସମ୍ମାନ ଦେବି ଆଉ ତୋତେ ଘରେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଦେନ୍ ଆମକୁ ସେ କହିଥିଲେ କି, କହିଲେ କି ତୋତେ କିନ୍ନର କମ୍ୟୁନିଟିରୁ ମୁଁ ଅଲଗା କରିକି ମୁଁ ତୋତେ ଘରେ ନେଇକି ସେଇ ବୋହୂର ଜାଗା ଦେବି। ତ ସେଇ ସବୁ ସ୍ୱପ୍ନ ଦେଖେଇଥିଲେ ଆଉ କହିଥିଲେ ଯେ ଆମେ ଗୋଟେ ଛୁଆ ଆଡ଼ପ୍ଟ କରିବା, ନିଜର ଆମେ ବଂଶ ବଢ଼େଇବା। ଏଇ କଥା କହିକିନା ମୋତେ ଆଉ ସେ କହିଥିଲେ କି ନାଇଁ, ଆମେ ନିଜର ଗୋଟେ ରେଷ୍ଟୁରାଣ୍ଟ କରିବା। ଏଇସବୁ ସ୍ୱପ୍ନ ଦେଖେଇକି ମୋ ସହିତ, ହଁ, ଯେହେତୁ ସେ ମୋତେ ବିବାହ କରିଥିଲେ, ଲିଭିଂରେ ରହୁଥିଲୁ, ତ ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିଥିଲେ। ଦେନ୍ ତାଙ୍କର ଗୋଟେ ବଦ ଅଭ୍ୟାସ ଥିଲା କି ସେ ନିଶା କରନ୍ତି, ଗଞ୍ଜେଇ ଟାଣନ୍ତି। ଆଉ ବହୁତ ମୋତେ ନିଜକୁ କହିବା ପାଇଁ ଖରାପ ଲାଗୁଛି ଯେ ସେ ଯେତେବେଳେ ନିଶା ଅବସ୍ଥାରେ ଥାଆନ୍ତି, ତ ସେ ଏଇଆ କୁହନ୍ତି ଯେ ଆଉ ମୋତେ ଦିନକୁ 2-3 ଥର ଏମିତି ଶାରୀରିକ ସମ୍ପର୍କ ରଖିବା ପାଇଁ ମୋତେ ବାଧ୍ୟ କରନ୍ତି। ମୋ ନୂଆ ନୂଆ ଯେତେବେଳେ ସର୍ଜରୀ ହେଇଥାଏ, ମୋ ଦେହରୁ ବ୍ଲିଡ଼ିଂ ହେଉଥାଏ, ତଥାପି ବି ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁଥିଲି, କାହିଁକିନା ମୁଁ ତାଙ୍କୁ ନିଜର ଭାବୁଥିଲି ଆଉ ମୁଁ ଚାହୁଁଥିଲି ଯେ ସେ ମୋ ସହିତ ସାରା ଜୀବନ ରହିବେ। ତ ସେଥିପାଇଁ ମୁଁ ଚାହୁଁଥିଲି ତାଙ୍କ ସହ ରିଲେସନ୍ ରଖିବି, ଯେତେ ଯାହା କଷ୍ଟ ହଉ ମୁଁ ସହିଯିବି। କିନ୍ତୁ ଲାଷ୍ଟ ସେ ତ ମୋତେ ଏମିତି ବେସାହାରା କରିଦେଲେ। ମୁଁ କାହାକୁ କହିବି ମୋ ଦୁଃଖ, କିଏ ଶୁଣିବ?
ଢେଙ୍କାନାଳ ମାଳପୁର ଗାଁର ନରେଶ ଚନ୍ଦ୍ର ମହାରଣାଙ୍କ ପୁଅ ଦୀପ୍ତିମୟୀ ମହାରଣା ଜୋମାଟୋ ବୟ ଭାବେ କାମ କରୁଥିବା ବେଳେ ହଠାତ୍ ସଞ୍ଜନାଙ୍କ ସହ ଦେଖା ହୋଇଥିଲା। ଆଉ ପ୍ରଥମ ଦେଖାରେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଦୀପ୍ତିମୟୀ ବି ନିଜର ଇଚ୍ଛାକୁ ପୂରଣ କରିବା ପାଇଁ 7 ମାସ ସଞ୍ଜନାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଅନେକ ମିଠା ମିଠା ପ୍ରତିଶ୍ରୁତି ବି ଦେଲେ। ହେଲେ ସେହି ପ୍ରତିଶ୍ରୁତି ଭିତରେ ଯେ ପ୍ରତାରଣା ଲୁଚି ରହିଥିଲା, ତାକୁ ଜାଣିପାରିଲେନି ସଞ୍ଜନା। କହିଥିଲେ, ଆମର ଛୁଆ ଦରକାର ନାହିଁ, ମତେ କେବଳ ତମେ ଦରକାର। ହେଲେ ଯେତେବେଳେ 7 ମାସ ପୁରି 8 ମାସ ଚାଲିଲା, ଦୀପ୍ତିମୟୀଙ୍କୁ ଲୋଡ଼ା ପଡ଼ିଲା ଗୋଟିଏ ଛୁଆଟେ। ଶାଶୁଘର ଲୋକ ବି ଗ୍ରହଣ କଲେନି ସଞ୍ଜନାଙ୍କୁ। କେବଳ ସେତିକି ନୁହଁ, ଦୀପ୍ତିମୟୀ ସଞ୍ଜନାଙ୍କ ଠାରୁ ସୁନା ଗହଣା ଟଙ୍କା ନେଇ ତାଙ୍କୁ ମାରପିଟ କରି କେଉଁଆଡ଼େ ଚାଲି ଯାଇଛନ୍ତି। ଆଉ ଏବେ ବି ଦୀପ୍ତିମୟୀଙ୍କ ଫେରିବା ବାଟକୁ ସେ ଚାହିଁ ବସିଛନ୍ତି।
ବଟ୍ ସେ କହୁଛି କି ନା, ମୁଁ ତୋ ପାଖକୁ ଯାଇପାରିବିନି। ଆଉ ଗୋଟେ ମେନ୍ କଥା ହେଲା କି ଏବେ ମୋ ରିସେଣ୍ଟଲି ଗୋଟେ ମୋର ପୂଜା ଯାଇଥିଲା, ମୋତେ ସୁନା ପଇସା ଏମିତିରେ ବହୁତ ମିଳିଥିଲା। ଆଉ ନିଜ ରୋଜଗାର କରିକି ବି ମୁଁ ଯେତେବେଳେ ରଖିଥାଏ, ମୁଁ ତାଙ୍କୁ ମୋର ପେଢ଼ି ଚାବି ଦେଇଥାଏ ଯେ ତମେ ଘରର ସ୍ୱାମୀ, ଯେହେତୁ ତମେ ଘର ଲିଡ଼ର ଆଉ ତମେ ସେଇ ଲିଡ଼ରସିପ୍ ନେବ। ମୁଁ ତାଙ୍କୁ ସେଇ ଅଧିକାର ଦେଇଥିଲି ଯେଉଁ ଅଧିକାର କି ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଦିଏ। ତ ସେଇ ଟାଇମ୍ରେ ମୁଁ ତାଙ୍କୁ ଚାବି ଦେଇଥିଲି ରଖିବା ପାଇଁ। ତ ସେ କ'ଣ କଲେ, ସେଇ ମୋର ଅସହାୟତାର ଫାଇଦା ଉଠେଇକିନା ସେ କ'ଣ କଲେ, ମୋର ପଇସା ଆଉ ସୁନା ନେଇକିନା ସେ ମୋତେ ବାଡ଼ା ବାଡ଼ି କରି ଫେରାର ହେଇଯାଇଛନ୍ତି।
ତେବେ ଦୀପ୍ତିମୟୀଙ୍କ କଥା ଏବେ କମିଶନରେଟ୍ ପୋଲିସ ପାଖରେ ବି ପହଞ୍ଚିଛି। ତେଣୁ ଖୁବ୍ ଜଲ୍ଦି ସଞ୍ଜନାଙ୍କୁ ନ୍ୟାୟ ମିଳିବା ସହ ତାଙ୍କ ସୁନା ଗହଣା ଟଙ୍କା ଫେରସ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଉଦ୍ୟମ ଚଳାଇଛି। ଭୁବନେଶ୍ୱରରୁ ଗୌତମୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।